ଚିଲିକାରେ ଥିବାବେଳେ ଚିଲିକା ରାଣୀ କହୁଥିଲେ, ଆଉ ଏବେ ଆଠଗଡ଼ ଥିବାବେଳେ ନିଜକୁ ଅଂଶୁପା ରାଣୀ ବୋଲି ପରିଚୟ ଦେଉଛନ୍ତି ଆଠଗଡ଼ ଡିଏଫ୍ଓ। ତାଙ୍କର ଏମିତି କିଛି କାର୍ଯ୍ୟକଳାପ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି ରାତିରେ ଆଠଗଡ଼ ବନ ବିଭାଗ ଆଗରେ ପଡ଼ିଥିବା ମାଟିଗୁଡ଼ିକୁ ମୂଲିଆ ନ ଲଗାଇ ହାତୀ ଜଗୁଆଳିମାନଙ୍କୁ ଲଗାଇ ଆଠଗଡ଼ର ଡିଏଫ୍ଓ ଅଫିସ ଭିତରକୁ ଏହି ମାଟିଗୁଡ଼ିକୁ ଉଠାଇ ନେଇଯାଉଥିବା ଦେଖିବାକୁ ମିଳୁଥିଲା। ଆଠଗଡ଼ ବନ ବିଭାଗକୁ କାମ୍ପା ଅର୍ଥରୁ ଆସୁଥିବା ଟଙ୍କା ଖର୍ଚ୍ଚ କରିବାକୁ ଅଫିସକୁ କ'ଣ ଚକାଚକ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସେ ଏହା ପୂର୍ବରୁ ସେହି କର୍ମଚାରୀମାନଙ୍କୁ ଲଗାଇ ଅଫିସ ଭିତରେ ଥିବା ଫୁଲ ବଗିଚାକୁ ତିଆରି କରିଥିଲେ। ତେବେ ପୁନର୍ବାର ସେହି ଫୁଲ ବଗିଚାକୁ ତାଡ଼ି ଦିଆଯାଇ ଏବେ ସେହି ଫୁଲ ବଗିଚା ଉପରେ ସିମେଣ୍ଟ ଇଟାରେ ଚଟାଣ ନିର୍ମାଣ କରାଯାଉଛି। ହେଲେ ସରକାର ଅଫିସକୁ ଚକାଚକ କରିବା ପାଇଁ କାମ୍ପା ଅର୍ଥ ଦେଇନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। କାମ୍ପା ଅର୍ଥକୁ ଜଙ୍ଗଲ ସୁରକ୍ଷା ଓ ହାତୀମାନଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ କରିବା ପାଇଁ ଦିଆଯାଇଛି। ହେଲେ ଆଠଗଡ଼ ବନଖଣ୍ଡରେ କାମ୍ପା ଅର୍ଥକୁ ଯେପରି ଭାବରେ ଅଂଶୁପା ରାଣୀ ଲୁଟ୍ କରିଚାଲିଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ନ୍ୟୁଜ୍, ଉଦୟଲାବଣ୍ୟ।